ନମସ୍କାର, ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରୀତି। ବଢ଼ୁଛି ସଂକ୍ରମଣ, ଲାଗୁଛି କଟକଣା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସହରର କିଛି ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ସମସ୍ତଙ୍କୁ କରୋନା କଟକଣା ମାନିବାକୁ ପ୍ରଶାସନ ପକ୍ଷରୁ ଅନୁରୋଧ କରାଯାଇଛି। ଖବର ଅନୁଯାୟୀ, ପାରଳାଖେମୁଣ୍ଡି ସହରରେ କୋଭିଡ ସଂକ୍ରମଣ ବୃଦ୍ଧି ପାଉଥିବାକୁ ଦୃଷ୍ଟିରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ କଟକଣା ଲଗାଯାଇଛି। ୱାର୍ଡ ନମ୍ବର 14 ବଟଗୋଡ଼ ସାହି, ୱାର୍ଡ ନମ୍ବର 15 ଗାନ୍ଧୀନଗର, ୱାର୍ଡ ନମ୍ବର 14 ଏଲକେଲା ସାହି ଏବଂ ୱାର୍ଡ ନମ୍ବର 7 ଜଗନ୍ନାଥ ବିହାର ଅଞ୍ଚଳର କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଏହି କଟକଣା ଆଗାମୀ 4 ଦିନ ଯାଏଁ ବଳବତ୍ତର ରହିବ। ଏହି ସମୟରେ ଯଦି କେହି କୋଭିଡ ନିୟମର ଉଲ୍ଲଂଘନ କରନ୍ତି, ତେବେ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଏହି ସମସ୍ତ ଦାୟିତ୍ୱ ପାରଳାଖେମୁଣ୍ଡି ତହସିଲଦାରଙ୍କ ତତ୍ତ୍ୱାବଧାନରେ ନ୍ୟସ୍ତ କରାଯାଇଛି। ରାଜ୍ୟରେ ବଢ଼ିଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦୈନିକ ସଂକ୍ରମଣରେ ଲଗାତାର 10,000 ପ୍ଲସ୍ ଟ୍ରେଣ୍ଡ ଜାରି ରହିଥିବା ବେଳେ ଆକ୍ଟିଭ୍ କେସ୍ 50,000 ପାର କରିଛି। ଗତ 24 ଘଣ୍ଟାରେ ରାଜ୍ୟରେ 10,856 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 18 ବର୍ଷରୁ କମ୍ ବର୍ଗର 1021 ଜଣ ଚିହ୍ନଟ ହୋଇଛନ୍ତି। ତେବେ ଖୋର୍ଦ୍ଧା ଜିଲ୍ଲାରେ ସର୍ବାଧିକ 3496 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଦ୍ୱିତୀୟରେ ରହିଛି ସୁନ୍ଦରଗଡ଼। ସୁନ୍ଦରଗଡ଼ରୁ ଆଜି 1943 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କଟକରୁ 909, ଷ୍ଟେଟପୁରରୁ 712, ସମ୍ବଲପୁରରୁ 500, ମୟୂରଭଞ୍ଜରୁ 376, ବାଲେଶ୍ୱରରୁ 326 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସାରା ବିଶ୍ୱରେ ସଂକ୍ରମଣ ବୃଦ୍ଧି କରୁଥିବା କରୋନାର ଓମିକ୍ରନ୍ ଭାରିଏଣ୍ଟକୁ ନେଇ ନୂଆ ତଥ୍ୟ ଏବେ ସାମ୍ନାକୁ ଆସିଛି। ପୂର୍ବରୁ ଟିକାର ଡବଲ ଡୋଜ୍ ନେଇଥିବା ଲୋକମାନଙ୍କ ଶରୀରରେ ଓମିକ୍ରନ୍ ବିଶେଷ କ୍ଷତି କରିପାରୁନାହିଁ ବୋଲି କୁହାଯାଉଥିଲା। ହେଲେ ଏବେ ଏହି ନୂଆ ଗବେଷଣାରୁ ଆଶ୍ୱସ୍ତ କରିବା ଭଳି ଖବର ଆସିଛି। ଓମିକ୍ରନ୍ ଭାରିଏଣ୍ଟ ଟିକା ନେଇନଥିବା ଲୋକଙ୍କୁ ଅଧିକ ଗୁରୁତ୍ୱ କରୁନାହିଁ। ସେହିପରି ଟିକା ନେଇନଥିବା ଲୋକମାନେ ଓମିକ୍ରନ୍ରେ ଆକ୍ରାନ୍ତ ହୋଇ ପ୍ରାଣ ହରାଇବାର ଆଶଙ୍କା କମ୍ ବୋଲି ନୂଆ ଗବେଷଣା ପରେ ତଥ୍ୟ ପ୍ରକାଶ ପାଇଛି। ଆଜିଠୁ ପୁଣି ବଢ଼ିବ ଶୀତ। ବର୍ଷାର ପରିମାଣ କମିବା ସହ ଶୀତ ବଢ଼ିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ପାରଦ। କିଛି ସ୍ଥାନରେ ସ୍ୱାଭାବିକ ଏବଂ କିଛି ସ୍ଥାନରେ ସ୍ୱାଭାବିକଠାରୁ କମ୍ ରହିପାରେ ତାପମାତ୍ରା। ରାଜଧାନୀ ଭୁବନେଶ୍ୱରରେ ଆଜି ସର୍ବନିମ୍ନ ତାପମାତ୍ରା 17 ଡିଗ୍ରୀକୁ ଖସିପାରେ। ସେହିପରି ବାକି ସହରରେ ମଧ୍ୟ ପାରଦ ଖସିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ସ୍ୱାମୀ HIV positive ଜାଣିବା ପରେ ମାତ୍ର 3 ବର୍ଷର ସଂସାରକୁ ନିଜ ହାତରେ ଛାରଖାର କରିଦେଲା ସ୍ତ୍ରୀ। ଏପରିକି ଛୁଆକୁ ଧରି ପତ୍ନୀ ବାପ ଘରକୁ ଚାଲି ଯାଇଥିବା ବେଳେ ଏକାକୀ ଥିବା HIV ଆକ୍ରାନ୍ତ ସ୍ୱାମୀ ଭାଙ୍ଗି ପଡ଼ିଛନ୍ତି। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ତୋଡ଼ଡଙ୍ଗା ଗାଁରେ। ତୋଡ଼ଡଙ୍ଗା ପଞ୍ଚାୟତର ଯୁବକ ଜଣକ 3 ବର୍ଷ ପୂର୍ବେ ବିବାହ କରିଥିଲେ। ତାଙ୍କର ଏକ କନ୍ୟା ସନ୍ତାନ ଅଛି। ତେବେ ଚଳିବା ବେଶୀ ସ୍ୱଚ୍ଛଳ ନଥିଲେ ବି ବେଶ ହସଖୁସିରେ ଗଡ଼ିଥିଲା ସଂସାର ଗାଡ଼ି। ନିଜ ବାପା, ମା, ସ୍ତ୍ରୀ, ପିଲାଙ୍କ ସହ ବେଶ ହସଖୁସିରେ ଯୁବକଙ୍କ ଦିନ କଟିଯାଉଥିଲା। କିନ୍ତୁ କିଛି ଦିନ ପୂର୍ବେ ଆୟୋଜିତ ଏକ ରକ୍ତଦାନ ଶିବିରରେ ଯୁବକ ଜଣକ ରକ୍ତଦାନ କରିଥିଲେ। ତେବେ ସେଠାରେ ସେ HIV positive ଥିବା ଜଣାପଡ଼ିଥିଲା। ଏନେଇ ଯୁବକ ଜଣକ ନିଜ ଘରେ ତଥା ପତ୍ନୀଙ୍କୁ ଜଣାଇବା ପରେ ଆରମ୍ଭ ହୋଇଥିଲା ପାରିବାରିକ ଜୀବନରେ ଝଡ଼। ଯୁବକ ଜଣକ କହିବା ଅନୁଯାୟୀ, ମୋତେ HIV positive ଥିବା ଜଣାପଡ଼ିବା ପରେ ପାଖରେ ସ୍ତ୍ରୀ ରହିବେ ନାହିଁ ବୋଲି ଅଡ଼ି ବସିଥିଲେ। ଏହାପରେ ପରିବାର ଲୋକେ ଓ ଗ୍ରାମବାସୀ ଯେତେ ବୁଝାଇଥିଲେ ମଧ୍ୟ ସେ ନିଜ ଜିଦ୍ରେ ଅଟଳ ରହିଥିଲେ। ଏପରିକି ସ୍ୱାମୀଙ୍କ ବିରୁଦ୍ଧରେ ଆଇନ ଆଶ୍ରୟ ନେଇଥିଲେ। ଶେଷରେ ପୋଲିସ ଓ ଗାଁ ଲୋକଙ୍କ ଉପସ୍ଥିତିରେ ବୁଝାମଣା ପରେ ସ୍ତ୍ରୀ ବିବାହ ସମୟରେ ଆଣିଥିବା ସମସ୍ତ ଯୌତୁକ ଜିନିଷ ନେଇ ଝିଅ ସହ ବାପଘରକୁ ପଳାଇଛନ୍ତି। ବୋଲ ମାନୁନି କରୋନା। ଦେଶରେ ପୁଣି କରୋନା ବିସ୍ଫୋରଣ। ଏବେ କରୋନା ସଂକ୍ରମଣ ପୁଣି ହୁ ହୁ ହୋଇ ବଢ଼ିବା ଆରମ୍ଭ ହୋଇଯାଇଛି। ମୃତ୍ୟୁ ସଂଖ୍ୟାରେ ବି ବ୍ରେକ୍ ଲାଗୁନି। 4 ଲକ୍ଷ ଟ୍ରେଣ୍ଡ ପରେ ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଉପରେ 60,000 ତଳେ ଥିଲାବେଳେ ଏବେ ସଂକ୍ରମଣ ପୁଣି 2.5 ଲକ୍ଷ ଟପିଛି। ଏହା ମଧ୍ୟରେ ଗତ 24 ଘଣ୍ଟା ମଧ୍ୟରେ ଦେଶରେ 2,68,000ରୁ ଅଧିକ କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 402 ଜଣଙ୍କ ମୃତ୍ୟୁ ହୋଇଛି। ମୌନି ରୟଙ୍କ ବାଜିବ ସାହାନାଇ। ନବବଧୂ ସାଜିବେ ଟେଲିଭିଜନର ନାଗିନ। ବାହା ହେବେ ମୌନି, ଏବେ ହାତକୁ ଦିହାତ ହେବେ। ତେବେ ନିଜ ଲଭର ବୟଙ୍କ ସହ ବିବାହ ବନ୍ଧନରେ ବାନ୍ଧି ହେବେ ମୌନି। ଆସନ୍ତା ଜାନୁଆରୀ 27 ତାରିଖରେ ସାତ ଫେରା ନେବେ ମୌନି ଓ ତାଙ୍କ ବୟଫ୍ରେଣ୍ଡ ସୁରଜ ନାମ୍ବିଆର। ଖୁବ୍ ଶୀଘ୍ର ବିବାହ କରିବେ ଟେଲିଭିଜନ ତଥା ବଲିଉଡ ଅଭିନେତ୍ରୀ ମୌନି ରାୟ। ଏନେଇ ସମସ୍ତ ପ୍ରସ୍ତୁତି ଏବେ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆସନ୍ତା 27 ତାରିଖରେ ସେ ସୁରଜ ନାମ୍ବିଆରକୁ ସାତ ଜନ୍ମର ସାଥୀ କରିବାକୁ ଯାଉଛନ୍ତି। ତେବେ ଜାନୁଆରୀ 28ରେ ମୌନିଙ୍କ ରିସେପସନ୍ ପାର୍ଟି ଆୟୋଜିତ ହେବ। ଏଥିପାଇଁ ଗୋଆରେ ଅନେକ ସେଲିବ୍ରିଟି ଡେରା ପକାଇଥିବା ଜଣାପଡ଼ିଛି। କେବଳ ସେତିକି ନୁହେଁ, ଏଠାରେ ଜୋରସୋରରେ ମଧ୍ୟ ପ୍ରସ୍ତୁତ ଚାଲିଛି। ମୌନିଙ୍କ ଇନଭେଷ୍ଟମେଣ୍ଟ ବ୍ୟାଙ୍କର ହେଉଛନ୍ତି ଜୀବନସାଥୀ। ସେ ଦୁବାଇରେ ରୁହନ୍ତି, କିନ୍ତୁ ସେ ମୂଳତଃ ବାଙ୍ଗାଲୋରର ବାସିନ୍ଦା। ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର କ୍ରାସ୍ ମାମଲାର ଯାଞ୍ଚ ପାଇଁ ଗଠିତ କରାଯାଇଥିଲା ଟିମ୍ର ପ୍ରାରମ୍ଭିକ ରିପୋର୍ଟ ସାମ୍ନାକୁ ଆସିଛି। ରିପୋର୍ଟରେ କୌଣସି ଯାନ୍ତ୍ରିକ ତ୍ରୁଟି, ଅବହେଳା ବା କେଉଁଭଳି ଭଙ୍ଗାଭଙ୍ଗି ଆଶଙ୍କାକୁ ପ୍ରତ୍ୟାଖ୍ୟାନ କରାଯାଇଛି। ଯାଞ୍ଚ ଟିମ୍ର ପ୍ରାରମ୍ଭିକ ରିପୋର୍ଟ ଅନୁସାରେ ସିଡିଏସ୍ ଜେନେରାଲ ବିପିନ ରାଉତଙ୍କ ହେଲିକପ୍ଟର ତାମିଲନାଡୁରେ ନିଜ ସଠିକ୍ ରୁଟ୍ରେ ଥିଲା। ତେବେ ଅଚାନକ ପାଣିପାଗରେ ପରିବର୍ତ୍ତନ ହୋଇଥିଲା ଏବଂ ହେଲିକପ୍ଟର ବାଦଲ ମଧ୍ୟରେ ପଶିଯାଇଥିଲା। ଏହାପରେ ପାଇଲଟ ନିୟନ୍ତ୍ରଣ ହରାଇ ପାହାଡ଼ିଆ ଅଞ୍ଚଳରେ କ୍ରାସ୍ ହୋଇଗଲା। ଏହି ଘଟଣାରେ ଜେନେରାଲ ରାୱତଙ୍କ ସମେତ ହେଲିକପ୍ଟରରେ ଥିବା 14 ଜଣଙ୍କର ମୃତ୍ୟୁ ହୋଇଥିଲା। ଉଭୟ ପାଇଲଟ ଏବଂ ସେଥିରେ ଥିବା ଲୋକମାନେ ଆସୁଥିବା ବିପଦ ପ୍ରତି ଅଜ୍ଞ ଥିଲେ। ସେହି ସମୟରେ ଅଚାନକ ପାଣିପାଗ ବଦଳି ଯାଇଥିଲା ଏବଂ ହେଲିକପ୍ଟର ବାଦଲ ମଧ୍ୟରେ କ୍ରାସ୍ ହୋଇଥିଲା। ଦେଶର ରାଜଧାନୀ ଦିଲ୍ଲୀରେ ଅସମ୍ଭାଳ ହେଉଛି କରୋନା। ଗତ 24 ଘଣ୍ଟାରେ 24,383 ନୂଆ ମାମଲା ସାମ୍ନାକୁ ଆସିଛି। ଯଦିଓ ନୂଆ ମାମଲା ହ୍ରାସ ପାଇଛି, ହେଲେ ପଜିଟିଭ୍ ହାର ବଢ଼ିଛି। ତେବେ ଗତ 24 ଘଣ୍ଟାରେ ପଜିଟିଭ୍ ରେଟ୍ 30.64% ରହିଛି। ଗୁରୁବାର ପଜିଟିଭ୍ ହାର ରହିଥିଲା 29.1%। ମୃତ୍ୟୁ ସଂଖ୍ୟାରେ ମଧ୍ୟ ଲାଗୁନି ବ୍ରେକ୍। ଗତ 24 ଘଣ୍ଟାରେ 34 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ତେବେ ଗୁରୁବାର ଦିଲ୍ଲୀରେ ସର୍ବାଧିକ 28,867 ନୂଆ କରୋନା ମାମଲା ସାମ୍ନାକୁ ଆସିଥିଲା ଏବଂ 31 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ତେବେ ଦିଲ୍ଲୀରେ ବର୍ତ୍ତମାନ ସକ୍ରିୟ ମାମଲା ରହିଛି 92,237। ଏଥିମଧ୍ୟରୁ ଗୃହ ସଙ୍ଗରୋଧରେ ରହିଛନ୍ତି 64,831 ସଂକ୍ରମିତ। ତେବେ ସକ୍ରିୟ ମାମଲାର ହାର ରହିଛି 5.52%। ଅନ୍ୟପଟେ ଏଯାବତ୍ କରୋନାରେ ମୋଟ 25,305 ଜଣଙ୍କର ମୃତ୍ୟୁ ହୋଇଛି। ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଗ୍ରହାଧୀନ ଜଗତ ସର୍ବେ ଗ୍ରହାଧୀନ ଦେବତା। କିଏ କହିଲା ମନୁଷ୍ୟର ଭାଗ୍ୟ ଅନିର୍ଦ୍ଦିଷ୍ଟ ବୋଲି? କିଏ କହିଲା ମନୁଷ୍ୟ ନିଜେ ଇଚ୍ଛା କଲେ ବଦଳାଇ ପାରିବନି ତାର ନିଜ ଭାଗ୍ୟକୁ? ଭାଗ୍ୟ ବଦଳାନ୍ତୁ ଜ୍ୟୋତିଷ ଶାସ୍ତ୍ର ମାଧ୍ୟମରେ। ଭାଗ୍ୟ ବଦଳାଇବା ପାଇଁ କଲ୍ କରନ୍ତୁ ଆମ କାର୍ଯ୍ୟକ୍ରମରେ। ଆମର କାର୍ଯ୍ୟକ୍ରମ ଭାଗ୍ୟଚକ୍ର।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।